ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଦେଖନ୍ତୁ, ଆଜି ସୋମବାର ସକାଳୁ ବହୁତ ଇଚ୍ଛା ହେଲା ମୁଗ ଆଉ ଚାଉଳର ଖିଚୁଡ଼ି ବନେଇକି ଖାଇବା ପାଇଁ। ମୁଁ ମୁଗ ଆଉ ଚାଉଳ ଅଳ୍ପ କିଛି ପରିବା ପକେଇକି ଖିଚୁଡ଼ି ବନେଇବି। ମୋତେ ଖିଚୁଡ଼ି ଆସେନି, ତ ମୁଁ କ'ଣ କଲି ନା ୟୁଟ୍ୟୁବ୍ ସର୍ଚ୍ଚ କରିକି ଖିଚୁଡ଼ି ବନେଇଲି। ଆଉ ୟୁଟ୍ୟୁବ୍ ଅଛି, ଗୁଗଲ୍ ଅଛି, ମାନେ ସମସ୍ତଙ୍କୁ ସବୁ ରେସିପି ଆସିବ। ତ ଆଜି ମୁଁ ଗୁଆ ଘିଅର ଖିଚୁଡ଼ି ବନେଇଛି, ଦେଖନ୍ତୁ। ଆଉ ଯଦି ଭଲ ଲାଗେ, ମୋର ଯେଉଁ ସବସ୍କ୍ରାଇବ୍ ବଟନଟାକୁ ପ୍ରେସ୍ କରିଦେବେ ଆଉ ଲାଇକ୍ ଗୋଟେ ଦେଇଦେବେ। ଆଉ ଏଠି ଦେଖନ୍ତୁ, ମୁଁ ପରିବା ମାର୍କେଟ ଯାଇଥିଲି ପରିବା ଆଣିବା ପାଇଁ, ତ ବହୁତ ରେଟ୍ ପରିବା, ବାପରେ, ହାତ ମାରି ହେଉନି ପରିବାରେ। ଆଉ ଏଠି ଦେଖନ୍ତୁ, ମୁଁ ଅଳ୍ପ କିଛି ପୋଟଳ, ଆଳୁ ଆଉ କଦଳୀ ଭାଜି ଦେଇଛି। ମୋତେ ଉପାସରେ କଦଳୀ ଆଳୁ ଭଜା ବହୁତ ହି ଭଲ ଲାଗେ, ଆଉ ମୁଁ ସେଇ ଭଜାଟା ଆଜି କରୁଛି। ଆଉ ତ ଆଜି ଇଚ୍ଛା ହେଲା କି ମାନେ ଟିକେ ଦହି ବାଇଗଣ କରିବା ପାଇଁ, ତ ମୁଁ ସେଇଟା ବି କରିବି। ଦେଖନ୍ତୁ, ମୁଁ ଏଠି ରୋଷେଇ ଅଧାରୁ ଟିକେ ଆସିକି ଏଠି ଟିକେ ରେଷ୍ଟ ନେଲି। ଆଉ ତ ମୁଁ ଲିପଷ୍ଟିକ୍ ଲଗେଇଛି ବୋଲି କେତେ ଫୁଲେଇ ହେଉଛି ଦେଖନ୍ତୁ। ରୋଷେଇ କଲାବେଳେ ଟିକେ ବ୍ଲଗ୍ କରିବି ନା, ସେଥିପାଇଁ ଟିକେ ଲିପଷ୍ଟିକ୍ ଲଗେଇଦେଲି। ଆଉ ଦେଖନ୍ତୁ, ମୋର କଦଳୀ ଆଳୁ ଭଜା ଅଲମୋଷ୍ଟ ହେଇଗଲାଣି 50%, ଆଉ ଟିକେ କୁଡ଼କୁଡ଼ିଆ ହେବ, ଭଲ ଲାଗିବ। ଆଉ ତାପରେ କ'ଣ କରିବି ନା, ଦେଖନ୍ତୁ, ଏଠି ମୁଁ ବାଇଗଣକୁ ଛାଣି ନେଇଛି, ଦହି ବାଇଗଣ କରିବି, କାହିଁକିନା ଖିଚୁଡ଼ି ସାଙ୍ଗରେ ଗୋଟେ ଖଟା ଆଇଟମ୍ ନହେଲେ ଭଲ ଲାଗେନି। ତ ମୁଁ ଆଜି ମୋର ରେଡ଼ି କରିଦେଲି। ଦେଖନ୍ତୁ, ଦହି ବାଇଗଣ କେତେ ସୁନ୍ଦର ଦେଖାଯାଉଛି। ତ ଆଜିର ମେନୁ ହେଲା ଖିଚୁଡ଼ି ଆଉ ଦହି ବାଇଗଣ, କଦଳୀ ଆଳୁ ଭଜା। ଯଦି ମୋର ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ। ଆଉ ରହୁଛି, ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ।